ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ପତି ପତ୍ନୀ ମଧ୍ୟରେ କଥାବାର୍ତ୍ତା। ପତ୍ନୀ ଖାଉ ଖାଉ କହିଲା, ଡାଲ ଦୋ। ପତି କହିଲା, କାମିନୀ ନାରୀ, ଏତେ ତରତର ହେଲେ କଣ ହେବ, ଟିକେ ଖାଇସାରେ। ପତ୍ନୀ କହିଲା, କମିନା, ମୁଁ ଡାଲି ମାଗୁଛି, ଆଉ ତମେ? ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ଗୋଟେ ଟୋକା ଘରର ଦିବାଲ ସାଇଡରେ ପରିସ୍ରା କରୁଥିଲା। ଘର ଛାତ ଉପରେ ଥିବା ମହିଳା ପାଟି ଚିଲେଇ କହିଲା, ଦେଖାଯାଉନି, ଦିବାଲ ଅଛି। ଏଥର ଟୋକା କହିଲା, ଟିକେ ସାଇଡ ହେଇକି ଦେଖ, ପୁରା ଦେଖାଯିବ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଝିଅ ପୁଅ ମଧ୍ୟରେ କଥାବାର୍ତ୍ତା। ଝିଅ କହିଲା, ଏବେ ସେତିକି ଥାଉ। ପୁଅ କହିଲା, କିଛି ହବନି। ଝିଅ କହିଲା, ଯଦି କିଏ ଦେଖିଦବ? ପୁଅ କହିଲା, କିଛି ହବନି, ଆଉ ଡରୁଛ କଣ? ତମେ ଟିକିଏ ସିଧା ରୁହ ଆଉ ଖୋଲିକି ଦେଖା, ନହେଲେ ଫେଲ ହୋଇଯିବି ଏଇ ପରୀକ୍ଷାରେ ପକ୍କା। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ଘରେ ଝିଅ ଏକଲା ଥିଲା, ଏଣୁ ତାର ବୟଫ୍ରେଣ୍ଡକୁ ଘରକୁ ଡାକିଦେଲା। ଝିଅର ବୟଫ୍ରେଣ୍ଡ କହିଲା, ବହୁତ ଭୋକ ଲାଗୁଛି, ଦିଅ ନା, ମନ ହଉଛି। ଝିଅ ଗୋଟେ ପ୍ଲେଟରେ ଭାତ ଖାଇବାକୁ ଦେଲା। ଏଥର ଝିଅର ବୟଫ୍ରେଣ୍ଡ କହିଲା, ମତେ ଦେଖିକି ତୁମ କୁକୁର କଣ ଭୋକୁଛି? ଝିଅ କହିଲା, ସେ ତା ପ୍ଲେଟ ଚିହ୍ନି ଗଲାଣି, ଜଲ୍ଦି ଖାଇଦିଅ, ନହେଲେ କୁକୁର କାମୁଡ଼ି ଦବ। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ସନ୍ତକୁ ପୁରା ମଦ ନିଶା ଚଢି ଯାଇଥିଲା। ସେ ରାତିରେ ଶୋଉଥିବା ଅବସ୍ଥାରେ ଜୋରେ କାନ୍ଦିଲା ଆଉ କହିଲା, ମୋର କାଇଁ ନାହିଁ। ଏଥର ଜ୍ୟୋତି କହିଲା, ଚୁପଚାପ ଶୋଇପଡ ଆଉ ଚଡି ଭିତରୁ ହାତ କାଢ। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ପୁଅ ଝିଅ ମଧ୍ୟରେ କଥାବାର୍ତ୍ତା। ପୁଅ ଝିଅକୁ କହିଲା, ଆଜି ଯାହା ମୁଁ କରିଛି ଶୁଣିଲେ ତୁମ ଛାତି ଚଉଡ଼ା ହେଇଯିବ। ଝିଅ କହିଲା, ଆଉ ଏତେ ଚଉଡ଼ା କର ନାହିଁ, ତୋ ପାଇଁ 32ରୁ 36 ହୋଇସାରିଲାଣି। ଏମିତି ସୁନ୍ଦର ସୁନ୍ଦର ହସ କଥା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।